ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି ଦେଖିପାରୁଥିବେ, ମୁଁ ଏବେ ଫ୍ୟାକ୍ଟ୍ରିରେ ଅଛି। କାଲି ରାତିରୁ ହିଁ ଆସିକି ମୁଁ ପହଞ୍ଚିଛି, because କାଲି ରାତିରେ ମାନେ ଗୋଟେ କାମ ଥିଲା। ମୋ ସାଙ୍ଗରେ ଯିଏ ସତ୍ୟବାବୁ ଆସିଛନ୍ତି ଆଜି, ହେଲା, ନମସ୍କାର। ତ ସେ ଯାଇଥିଲେ ଖୋର୍ଦ୍ଧା ଆକ୍ଚୁଆଲି। ତ ସେଠୁ ଆମେ ଦିନରେ ପ୍ଲାନ୍ ଥିଲା କାଲି ଆସିବୁ ବୋଲି, ବଟ୍ ଆସିପାରିଲୁନୁ। ତ ସେଥିପାଇଁ ମୋତେ ସେ କହିଲେ ମୁଁ ଖୋର୍ଦ୍ଧାରେ ଅଛି। ତ ମୁଁ ତାଙ୍କୁ ସେଠୁ ପିକ୍ କଲି। ତାପରେ ଆସୁ ଆସୁକା କାଲି ରାତି 7ଟା ପାଖାପାଖି ହେଇଗଲା। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତ କାଲି ରାତିରେ ବହୁତ ସାରା ହେଲେ କାମ ହେଇଥିଲା। ଯେମିତିକି ଆମେ କାଲି ରାତି ମାନେ ଆମେ 2 ଜଣ କାଲି ରାତି 2ଟାରେ ଶୋଇଲୁ। କାରଣ ହେଲା ଆମର ଯେଉଁ ଫ୍ୟାକ୍ଟ୍ରି ପଟଟା ଅଛି, ତ ସେପଟେ ଯେଉଁ ପାଣି ଏତେ ହେଇଯାଇଥିଲା, ଯାହାକି କାଦୁଅ ହେଇଯାଇଛି, ଯେଉଁଥିପାଇଁ କାମ କରିବାକୁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ କାଲି ରାତିରେ ମୋରମ୍ ଗାଡ଼ି ଆଉ ଜେସିବି ମେସିନ୍ରେ ଟୋଟାଲ୍ ସେ ଜାଗାଟାକୁ ପୁରା ପ୍ଲେନ୍ କରିକି ମାନେ ସେଇଟା ସବୁ ଫିଲ୍ଅପ୍ କରାହେଇଛି। ମାଟି ଆଉ ମୋରମରେ ପୁରା ଫିଲ୍ଅପ୍ କରାହେଇଛି। କାରଣ ମାନେ ଯେତେବେଳେ ଏବେ ଗାଡ଼ି ଆସିବ, ଚକା ଆଉ ଦବିବନି, ଆରାମସେ ଗାଡ଼ି ସେଠି ଯିବା ଆସିବା କରିପାରିବ। ମାଲ ମେଟେରିଆଲ୍ ଯାହା ସବୁ ଅଛି ଫ୍ୟାକ୍ଟ୍ରିରେ, ମାନେ ଫ୍ୟାକ୍ଟ୍ରି ପଟରେ କାମ କରିବାକୁ ଟିକେ ଇଜି ହେବ। ତ ଯାହା ବି ହଉ, କାଲି ରାତି 2ଟା ହଉ ପଛେ କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ମାନେ ଆମର ଅଫିସ୍ ପଟଟା ଯେଉଁଟା ଅଛି, ତ ସେଇଟା ଆମର ଇଟା ଯୋଡ଼ି ହେଇଯାଇଥିଲା, ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଦେଖିବା ଆଜି କ'ଣ ହେଉଛି। ତ ଆଜି ବୋଧେ ମିଟିଂଟା ଧୀରେନ ଆସିବ କି? ଧୀରେନ ଆସିବ,
ଆସିପାରନ୍ତି।
ମେ ବି ଆସିପାରନ୍ତି, ବଟ୍ ଦେଖିବା ମିଟିଂରେ ସବୁ ଆଜି କିଏ କ'ଣ ଆସୁଛନ୍ତି। ତ ଯେହେତୁ ଆଜି ୱିକେଣ୍ଡରେ ଆମକୁ ନିହାତି, ଆମେ ସବୁବେଳେ ଗୋଟେ ୱିକେଣ୍ଡରେ ଗୋଟେ ମିଟିଂ ରଖୁଛୁ, ତାପରେ କାମ କ'ଣ କେତେ ବାଟ ଗଲା ସେ ବିଷୟରେ ଡିସ୍କସନ୍ କରୁ। ତ ଦେଖିବା ଆଗକୁ। ଫ୍ରେଶ୍ ଆମେ ଟିକେ ଯାଉଛୁ ନା, ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ପାଖାପାଖି। ତ ଫ୍ରେଶ୍ ହେଇଗଲୁ, ଗାଧୁଆ ପାଧୁଆ ପୁରା ସରିଗଲା ନା କ'ଣ? ଏବେ ଟିକେ ଟିଫିନ୍ କରିବା। ତାପରେ ଆଉ କିଛି ସମୟ ପରେ 10ଟା ବେଳକୁ ସବୁ ପ୍ରାୟ ଆମର ଅର୍ଗାନାଇଜ୍ ଟିମ୍ ମାନେ ସବୁ ଆସିଯିବେ। ଦେନ୍ ତାପରେ ମିଟିଂ ଷ୍ଟାର୍ଟ ହେବ। ଦେଖିବା, ମିଟିଂ ସରିଲା ପରେ ଆପଣଙ୍କୁ ଦେଖେଇବି ଫ୍ୟାକ୍ଟ୍ରିର ମାନେ ଏଇ ୱିକ୍ ଭିତରେ ସବୁ କ'ଣ କ'ଣ ସବୁ କାମ ହୋଇଛି, ଆଉ କାଲି ରାତିରେ ସବୁ କ'ଣ କାମ ହେଇଥିଲା ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ଟିଫିନ୍ ଟିକେ କରିଦେଇକି ଆସିବା ଆଉ। ହଁ, ହଉ, ତାହେଲେ ଆମେ ଯାଉଛୁ, ଟିଫିନ୍ କରିକି ଆସିବୁ, ତାପରେ ଆପଣଙ୍କୁ ଦେଖା ହବ ଡାଇରେକ୍ଟ ମିଟିଂରେ। ତ ଆମ ଫ୍ୟାକ୍ଟ୍ରି ପାଖରେ ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି। ତ ଏବେ ସତ୍ୟବାବୁର ମୋର ଯାଉଛୁ, ସେଠି ଯାଇକି ଟିଫିନ୍ ଟିକେ କରିଦେବୁ, ତାପରେ ଆପଣଙ୍କ ସହିତ ଦେଖାହେବ। ଭାଇ, ତମେ ତ ଏମିତି ପୁରା ଟିଫିନ୍ ଖାଉଛ ଯେମିତି ପୁରା ପ୍ରଫେସନାଲ୍ ଭଳିଆ, ପୁରା ଲୁଣକୁ ପୁରା ବାଡ଼େଇ ବାଡ଼େଇ ପୁରା ଖାଉଛ। ଆଉ ହଉ, ଖାଅ। ତ ଏବେ ଫ୍ୟାକ୍ଟ୍ରି ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଇ ସପ୍ତାହ ଭିତରେ ସବୁ କ'ଣ କ'ଣ ସବୁ କାମ ହେଇଛି। ଚାଲନ୍ତୁ, ଆଗେ ଦେଖେଇ ଦେଉଛି। ତ ଯେମିତିକି ଲାଷ୍ଟ ୱିକ୍ରେ ମୁଁ ଆପଣଙ୍କୁ କହିଥିଲି, ଆମର ଇଟା ଯୋଡ଼ି ଷ୍ଟାର୍ଟ ହେଇଥିଲା। ତ ବେଶୀ ନାହିଁ, 5ଟା କି 6ଟା ଲେୟାର ହେଇଥିଲା, ଇଟା ଯୋଡ଼ି ହେଇଥିଲା। ତାପରେ ମୁଁ ଘରକୁ ରିଟର୍ନ ହେଇସାରିଥିଲି। ତ ଆଜି ଦେଖିପାରୁଥିବେ କେତେ କାମ ଆଗେଇ ସାରିଛି। ତ ଆପଣ ଯେତେବେଳେ ଲାଷ୍ଟ ଭିଡ଼ିଓରେ ମୋର ଦେଖିଥିବେ, ଯେଉଁ ଏଇଠି ଇଟା ଯୋଡ଼ି ଯେତେବେଳେ ହେଉଥିଲା, ତ ଏତିକି ଲେୟାର ହିଁ ହେଇଥିଲା, ମାନେ ଆଣ୍ଠୁ ପର୍ଯ୍ୟନ୍ତ ହେଇଥିଲା। ତ ଏବେ ଦେଖିପାରୁଥିବେ ପ୍ରାୟ ସବୁ ଯାକ କାମ ସରିଯାଇଛି। ତ ଏଇଟା ହେଉଛି ଆମର ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ହେଇଥିଲା, ଆଉ ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ, ହଁ, ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ସବୁ କାମ କମ୍ପ୍ଲିଟ୍ ହେଇସାରିଥିଲା। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ ସିଡ଼ିର ବାଟଟା, ଯେଉଁଟାକି ଆମର ଏଇଠୁ ଫାର୍ଷ୍ଟ ଲେଫ୍ଟକୁ ଯିବୁ, ଦେନ୍ ତାପରେ ରାଇଟ୍କୁ ଏମିତି ଉପରକୁ ସିଧା ଉଠିକି ଯିବୁ। ତ ଏଇଟା ହେଉଛି ଆମର ମେନ୍ ରିସେପସନ୍ କାଉଣ୍ଟରଟା ବି ଏଠି ରହିବ, ମାନେ କହିବାକୁ ଗଲେ ଆମର ଏଣ୍ଟ୍ରାନ୍ସଟା। ଦେନ୍ ଏଇଟା ହେଉଛି ଆମର ପ୍ରୋସେସିଂ ୟୁନିଟ୍ଟା, ମାନେ ଯେଉଁଠି ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଚାରିଆଡ଼େ ଏଇଠି ମେସିନ୍ ସବୁ ରହିବ, ଲୋକମାନେ ସମସ୍ତେ କାମ କରିବେ। ଏଠି ଦୁଇଟା ସାଇଡ଼୍ରେ ଝରକା ରହିଲା ଆଉ ସେପଟ ସାଇଡ଼୍ରେ ଗୋଟେ ଝରକା ରହିଲା। ତ ଇଏ ଥିଲା ପ୍ରୋସେସିଂ ୟୁନିଟ୍ଟା। ଦେନ୍ ଏଇଟା ହେଉଛି ଆମର ପ୍ରୋସେସିଂ ୟୁନିଟ୍ ପାଇଁକା ଯାହା ସବୁ ର ମେଟେରିଆଲ୍ ଲାଗିବ। ତ ଏଇଟା ହେଉଛି ଆମର ର ମେଟେରିଆଲ୍ର ଷ୍ଟକ୍ ରୁମ୍ଟା, ଯେଉଁଟାକି ଏଠି ଆସି ପ୍ରଥମେ ସବୁଯାକ ର ମେଟେରିଆଲ୍ ରହିବ। ଦେନ୍ ତାପରେ ସେପଟ ସାଇଡ଼୍କୁ ଯେତେବେଳେ ଦରକାର ପଡ଼ିବ ମାଲକୁ, ସେପଟ ସାଇଡ଼୍ରେ ଆମେ ନେବୁ। ତ ଇଏ ଥିଲା ଆମର ର ମେଟେରିଆଲ୍ ଷ୍ଟକ୍ ରୁମ୍। ଦେନ୍ ଏଇଟା ହେଉଛି ଆମର ୱେୟାର ହାଉସ୍ ରୁମ୍, ମାନେ ଯେଉଁଠିକି ଆମର ଯାହା ବି ସବୁ କାମ ଫାଇନାଲ୍ ମାନେ ପ୍ରଡ଼କ୍ଟ ଯେଉଁଟା ଆମର ହେଇଗଲା, ତ ଏଇ ରୁମ୍ରେ ଷ୍ଟକ୍ ହେଇକି ରହିବ। ତ ଏଠି ଯେଉଁ ସଟରଟା ହେଇଛି, ଯେଉଁ ବାହାର ପଟକୁ ଯିବା ପାଇଁ ବାଟଟା, ତ ଏଠି ଆମର ପଛପଟେ ସେପଟ ସାଇଡ଼୍ରେ ଗାଡ଼ି ଠିଆ ହେବ। ତ ଏଠୁ ସବୁ ମାଲଟା ଆମେ ଅନଲୋଡ଼ିଂ କରିବୁ। ତାପରେ ଏଇସବୁ ଆମର ପ୍ଲାନିଂଟା ରହିଛି। ଟୋଟାଲ୍ ଆମର 2000 ସ୍କୋୟାର ଫୁଟ୍ରେ ଯାହା ସବୁ କାମ ଅଛି, ସେଇଟା ଆମର ଅଲରେଡ଼ି ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ କାମ ହେଇଯାଇଛି। ବା ନେକ୍ସଟ ଆମର ଫ୍ୟାକ୍ଟ୍ରି ପଟକୁ। ତ ଫ୍ୟାକ୍ଟ୍ରି ପଟରେ କ'ଣ କାମ ହେଇଛି ଆଉ କାଲି ରାତିରେ କ'ଣ ସବୁ କାମ ହେଇଛି, ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆପଣ ଦେଖିପାରୁଥିବେ ଟୋଟାଲ୍ ଏଇଟା ଆମର ଫ୍ୟାକ୍ଟ୍ରି ସେକ୍ସନଟା, ଯେଉଁଟାକି ସେ ଲାଷ୍ଟରୁ ଅପ୍ ଟୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ପଥର ଯୋଡ଼ି ହେଇଥିଲା ଲାଷ୍ଟ ୱିକ୍ରେ। ତ ଏବେ ସବୁ ଯାକ ପଥର ଯୋଡ଼େଇ କମ୍ପ୍ଲିଟ୍ ହେଇସାରିଛି। ତ ଏ ଭିତରେ ଯେଉଁ ବର୍ଷା ପାଇଁକା ସବୁ କାଦୁଅ ହେଇଯାଇଛି, ପାଣି ଫାଣି ସବୁ ଜମିକି ଅଛି। ତ ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କରୁଛୁ କ'ଣ, ଟୋଟାଲ୍ ମୋରମ୍ ଆଉ ବାଲି ସବୁ ମିଶେଇକି କିଛିଟା ପକାଉଛୁ।
ତ କାଲି ରାତିରେ ଏଠି ମୋରମ ଆଉ ବାଲି କିଛିଟା ପଡ଼ିଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କାଲି ରାତିରେ କ'ଣ କାମ ହେଇଥିଲା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆମର ଗୋଡ଼ି ସବୁ ପଡ଼ିଥିଲା, ତ ଫାଷ୍ଟ ଗୋଡ଼ି ଗୁଡ଼ା ସବୁ ଆମେ ସାଇଡ଼୍ କଲୁ, କାହିଁକିନା ଭିତରକୁ ଜେସିବି ମେସିନ୍ ଯିବା ପାଇଁକା ବାଟ ହେଉନଥିଲା। ତ ଜେସିବି ମେସିନ୍ ଯିବା ପାଇଁକା ଯେତିକି ବାଟ ଦରକାର, ତ ଫାଷ୍ଟ ଏ ଗୋଡ଼ି ଗୁଡ଼ା ସବୁ ସାଇଜ୍ କରାହେଲା। ତାପରେ ଦେନ୍ ଆମର ମୋରମ ଗାଡ଼ି ଏବେ ଦେଖିପାରୁଥିବେ ଆସିଲା। ମୋରମ ଗାଡ଼ି ଯେଉଁ ଆମର ପାଖାପାଖି ତିନିଟା କି ଚାରିଟା ଟ୍ରିପ୍ ଗୋଟେ ପଡ଼ିଛି। ତ ସେଇଟା ହିଁ ଟାଇମ୍ ଲାଗିଗଲା, ପୁରା ହୋଲ୍ ରାତି ସାରା ଏଇସବୁ କାମ ଚାଲିଥିଲା। ତ ଏବେ ମୋରମ ଗାଡ଼ି ଅନଲୋଡ଼ିଂ କରିସାରିଲା ପରେ ଦେନ୍ ତାପରେ ଜେସିବି ମେସିନ୍ଟା ମାନେ ବ୍ୟାକ୍ ସାଇଡ଼୍ ଯେଉଁ ଅଛି, ତାକୁ ଫେର ଏପଟକୁ ଟର୍ନ କରିକି ଧୀରେ ଧୀରେ କରିକି ମାଟି ସବୁ ଖେଳାଇବା ଆରମ୍ଭ କରିଦେଇଥିଲା। ତ ଦେଖିପାରୁଥିବେ, ଏଠି ପୁରା କାଦୁଅ ହେଇକି ପୁରା ଅବସ୍ଥା ନାହିଁ। ତ ସେଥିପାଇଁ ଆମକୁ ଏଠି ମୋରମ ଟ୍ରିପ୍ ସବୁ ପକାଇବାକୁ ପଡ଼ୁଛି, କାହିଁକିନା ଆଗକୁ ଯେତେବେଳେ ଆମର ବଡ଼ ବଡ଼ ଯଦି ଜେସିବି ଗାଡ଼ି ହଉ କିମ୍ବା ଟ୍ରକ୍ ଟ୍ରାକ୍ଟର ହଉ, ତ ଇଜିଲି ଯେମିତି ପଶିପାରିବ। ତ ଏଇସବୁ ଆମର କାମ ଚାଲିଥିଲା ରାତି 12ଟା ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଓଭରଅଲ୍ ଲୁକ୍ସଟା କେମିତି କ'ଣ ଦେଖାହେଉଛି। ତ ଏଇଠି ଦେଖିପାରୁଥିବେ, ପୁରା ମୋରମଟା ପୁରା ଭଲସେ ଖେଳେଇକି ପୁରା ରାସ୍ତା ଉପରକୁ ପକା ହେଇସାରିଛି, ଯେଉଁଟାକି ଆମ ଫ୍ୟାକ୍ଟ୍ରିର ଫେସ୍ ପର୍ଯ୍ୟନ୍ତ କରାହେଇସାରିଛି। ତ ଦେଖିବା, ଯଦି ହେବ ଆଜି ରାତିରେ ବି ମେ ବି ଗାଡ଼ି ଆସିପାରେ, ଫେର ଆଉଥରେ ରାତି ସାରା ଏମିତି ମୋରମ କାମ, ଲେଭଲିଂ କାମ ଚାଲିବ। ତ ଏପଟଟା ଦେଖିପାରୁଥିବେ, ଏଇଟା ହେଉଛି ଫ୍ୟାକ୍ଟ୍ରିର ପଛପଟଟା, ଯେଉଁଟାକି ମାଟି ଗୁଡ଼ା ଏବେ ବି କାଦୁଅ ହେଇକି ଅଛି। ତ କୌଣସି ପ୍ରକାର ଗାଡ଼ି ଏଠି ପହଞ୍ଚି ପାରିବନି। ତ ସେଥିପାଇଁ ଷ୍ଟାର୍ଟିଂରୁ, ମାନେ ଫ୍ୟାକ୍ଟ୍ରିର ଫେସିଂରୁ ଆମେ ଏମିତି ଧୀରେ ଧୀରେ ସେପଟ ସାଇଡ଼ରୁ ମୋରମ ପକେଇ ପକେଇ ଆଣିବୁ। ତ ଇଏ ଥିଲା କମ୍ପ୍ଲିଟ୍ ଟୋଟାଲ୍ ଫ୍ୟାକ୍ଟ୍ରିର ଯାହା ସବୁ କାମ ହେଉଥିଲା କାଲି ରାତିରେ, ଆପଣଙ୍କୁ ଦେଖେଇଲି। ତ ଏବେ ଆଉ କିଛି ସମୟ ପରେ ଆମର ମିଟିଂ ଷ୍ଟାର୍ଟ ହେଇଯିବ। ତ ଶ୍ରୀନିବାସ ଭାଇ ଆସିବେ, ରମେଶ ଅଛି, ପ୍ରକାଶ ଅଛି, ସତ୍ୟ ଅଛି। ତ ସାର୍ ନାହାନ୍ତି, ଆମେ ସମସ୍ତେ ମିଶିକି ଗ୍ରୁପ୍ ମିଟିଂ ଷ୍ଟାର୍ଟ କରିଦେବୁ। ତ ଏବେ ଶ୍ରୀନିବାସ ଭାଇ ଆସିଗଲେଣି। ତ ସାର୍ ତ ଟିକେ ବାହାରକୁ ଯାଇଛନ୍ତି। ତ ଆମେ ଗ୍ରୁପ୍ ମିଟିଂଟା ଷ୍ଟାର୍ଟ କରିଦେବୁ ଆଉ କିଛି ସମୟ ପରେ। ତ ମିଟିଂ ସରିଲା ପରେ ଆପଣଙ୍କୁ ଦେଖାହେବି ଆଗକୁ କ'ଣ ହେଉଛି। ତ ଏବେ ଆମର ମିଟିଂ ସରିବା ଉପରେ। ତ ଏବେ ଆଜି ଶ୍ରୀନିବାସ ଭାଇ ଆମର ଯିଏ ଆଜି ସେକ୍ରେଟାରୀ ଥିଲେ, ମାନେ ସରି, ଆଜି ପ୍ରେସିଡେଣ୍ଟ ଥିଲେ, ତ ତାଙ୍କ ତରଫରୁ ଆଜି ଟିକେ ଗୋଟେ ଛୋଟ ହାଲକା ଫୁଲକା ଟିଫିନ୍ ଗୋଟେ ଦେଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ହେଲା କି? ତ
ସବୁଥର ଦବା ବୋଲି ଆମେ ଆଶା କରୁଛୁ।
ସବୁଥର?
ସବୁଥର ନା, ଶ୍ରୀନିବାସ ଭାଇ ମୁଣ୍ଡରେ ଅଠା ହାତ ବୁଲେଇ ବୁଲେଇ ଚେଷ୍ଟା କରୁଛୁ। ଚେଷ୍ଟା ନୁହେଁ, ଏଇଟା ହବ ସବୁଦିନ। ଯିଏ ବଡ଼ ମୁଣ୍ଡ, ତା ମୁଣ୍ଡରେ ମୁଁ ହାତ ବୁଲେଇବି। ଏଇଟା ମୋ
ତଥାପି ଆମର ଆହୁରି ବହୁତ ଜଣ ଅଛନ୍ତି, ମେମ୍ବର ଯେଉଁ ଅଛନ୍ତି କି ଆଜି ଆସିପାରିଲେନି। ତ ଆମେ ଏତିକି କଲୁ ଯେ କି ହଁ।
ନା ନାଇଁ, ଆହୁରି ଅଛି।
ନା ନାଇଁ, ପ୍ରକାଶ ଭାଇ ଆସିଥିଲେ, ଶ୍ରୀନିବାସ ଭାଇ ଆଉ ରମେଶ, ସତ୍ୟ ଆଉ ମୁଁ। ତ ଆଜି ଆମେ ଏତିକି ଜଣ ଥିଲୁ। ସାର୍ ନଥିଲେ, ସାର୍ ଯାଇଛନ୍ତି ଟିକେ ବାହାରକୁ। ଆଉ ସଞ୍ଜୟ ପା ଆଉ ଆମ ଧୀରେନ, ସେ ବି କାମରେ ଟିକେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ଆଜି ଆସିପାରିଲେନି। ତ ଆଜିର ଆମର ମେନ୍ ମିଟିଂ ଯାହା ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ଟିଫିନ୍ ଟିକେ କରିବା, ଦେନ୍ ତାପରେ ଦେଖିବା କାମ କେତେ ବାଟ କ'ଣ ଗଲା, ସେଇଟା ଟିକେ ଦେଖିବା। ତା ସହିତ ଲଞ୍ଚ ଆଜି ବି ଦେଖିବା, ସାର୍ ଆସିଲା ପରେ ହିଁ ଲଞ୍ଚ ଯାହା ହେବ। ଆଉ ତ ଦେଖା ହେବ ଲଞ୍ଚ ପରେ, ଆପଣଙ୍କୁ ଦେଖା ହେବ। ତ ଯେମିତିକି ସାର୍ ଟିକେ ବାହାରକୁ ଯାଇଥିଲେ, ଆମେ ଏବେ ଲଞ୍ଚ କମ୍ପ୍ଲିଟ୍ କରିଦେଇଛୁ। ଆକ୍ଚୁଆଲି ସାର୍ ଯାଇଥିଲେ ଯେଉଁ ଏବେ ଆପଣ ସାର୍ଙ୍କୁ ଦେଖିପାରୁଥିବେ, ସେ କଥା ଯିଏ ହେଉଛନ୍ତି ଆମ ସହିତ, ସେ ଆକ୍ଚୁଆଲି ଆମର ଲିଗାଲ୍ ହାୟର, ଯିଏକି ଆମର ଫ୍ୟାକ୍ଟ୍ରିର ଯାହା ସବୁ ଲିଗାଲି ଆମେ ଯେଉଁ ସବୁ ଜିନିଷ ଅଛି, ଡକୁମେଣ୍ଟସ୍ ଅଛି, କେମିତି ତାକୁ ପ୍ରପରଲି ଆମେ କେମିତି ତାକୁ ମେଣ୍ଟେନ୍ କରିକି ଆମେ ଫ୍ୟାକ୍ଟ୍ରିଟାକୁ କରିପାରିବୁ, ସେଇ ବିଷୟରେ ଆମକୁ ବୁଝାଉଛନ୍ତି, କେମିତି କ'ଣ ପ୍ରପରଲି ଫ୍ୟାକ୍ଟ୍ରିରେ କେମିତି ଅସୁବିଧା ନ ହେବ, ଲିଗାଲି କେମିତି କରିପାରିବୁ। ତ ବର୍ତ୍ତମାନ ଟାଇମ୍ ହେବାକୁ ଯାଉଛି 8ଟା, ଦେଖିପାରୁଥିବେ। ତ ଆଜି ଦିନ ସାରା ବହୁତ ସାରା ଏମିତି କାମ ହେଲା, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଭାବିଥିଲି ଆଜି ଇଭିନିଂ ସୁଦ୍ଧା ଭୁବନେଶ୍ୱର ରିଟର୍ଣ୍ଣ କରିଦେବି, ବଟ୍ ରିଟର୍ଣ୍ଣ କରିପାରିଲିନି। କାମ ହିଁ ସେମିତି ପଡ଼ିଗଲା ଯେ ସାର୍ କହିଲେ ଯେ ଆଜି ଟିକେ ରହିଯାଅ, ରାତିରେ ଟିକେ ଆଉ ଟିକେ ଡିସ୍କସନ୍ କରିବା। ତ ଏବେ ରମେଶ ବାବୁ ମୋ ସାଙ୍ଗରେ ଅଛନ୍ତି, ଯିଏକି ମାନେ ଲାଷ୍ଟ ଆକାଉଣ୍ଟ ସେକ୍ସନରେ ଯିଏ କାମ କରନ୍ତି ଆମର। ସେ ଏଟାକୁ କ୍ଲୋଜ୍ କରିବେ, ଦେନ୍ ତାପରେ ଘରକୁ ଯିବେ। ଆଉ ସତ୍ୟବାବୁ ତ ଜଷ୍ଟ ଏବେ ଫ୍ରେଶ୍ ହେଇକି ଆସୁଛନ୍ତି। ଆଉ ହଉ, ଦେଖିବା। ଆଉ ପ୍ରକାଶ ଯାଇଛି କ'ଣ ଆଜି ଗୋଟେ ସ୍ପେଶିଆଲ୍ ଗଲା, ଭାଇ ଆଜି ତୁମେ ରହିବ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ୍ କ'ଣ ଡିନର୍ ଟିକେ ହେବ, ଦେଖିବା କ'ଣ ଆମ ପାଇଁ କରୁଛନ୍ତି। ଆଉ ଦେଖା ହେବ ଡିନର୍ ପରେ। ଆଉ ସୋ ଫାଇନାଲି ଏବେ ଆମେ ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଟାଇମ୍ ହେଲାଣି 10ଟା। ଏବେ ଆମେ ଶୋଇବାକୁ ଯିବୁନି। ମେନ୍ ହେଉଛି ଏବେ ଆମର କାମ ଷ୍ଟାର୍ଟ ହେଲା, କାହିଁକି ନା କାଲି ଯେମିତି ରାତି ପାଖାପାଖି ହେଇଗଲା 12ଟା, ତ ଆଜି କେତେ କ'ଣ ରାତି ହେଉଛି ସେଇଟା ଆମେ କହିପାରିବୁନି। ତ ଆଜି ବି ମୋରମ ଗାଡ଼ି ଆସିବ। ସାର୍ କହିଲେ, ପ୍ରକାଶ ଯାଇଛି ଘରକୁ ଖାଇବାକୁ, ଖାଇକି ଆସି ସାରିଲା ପରେ ଫେର ରାତି 10ଟା ପରେ ମୋରମ ଗାଡ଼ି ଆସିବ, ଜେସିବି ମେସିନ୍ ଆସିବ, ସେଟା ପୁରା ଫୁଲ୍ ଲେଭେଲିଂ ହେବ। ନ କଲେ କ'ଣ ହେବ ଜାଣିଛ? ସେଟା ଫେର ବାଲି ଗାଡ଼ି ଆସିପାରିବନି କି ପୁଣି କାଦୁଅ ହେଇଯିବ, କିଛି ଲାଭ ନାହିଁ।
ବର୍ଷାରେ ପୁଣି କାଦୁଅ।
ବରଂ ଏବେ ମୋରମ ପକେଇଦେଲେ ସେ ଜାଗାଟା ପୁରା ସେଟିଂ ହେଇଯିବ। ତ ଦେଖିବା, ବର୍ତ୍ତମାନ ମୁଁ ଆଉ କୌଣସି ପ୍ରକାର ଏବେ ଭିଡ଼ିଓ ଦେଖେଇବିନି, କାହିଁକିନା କାମରେ ହିଁ ଲାଗିବାକୁ ପଡ଼ିବ ଆଉ ଅନ୍ଧାର ହେଇଛି, ସେମିତି କିଛି ଭିଡ଼ିଓ ସୁଟ୍ କରିହେବନି। ଡାଇରେକ୍ଟ ଯାଇକି ଆପଣଙ୍କୁ ସକାଳେ ଦେଖାହେବି କ'ଣ କାମ ହେଇଛି, କାଲି ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ତ ଏବେ ଚାଲୁ ଆମେ ଦୁଇ ଜଣ ଫିଲ୍ଡ ଉପରକୁ, ଦେଖା ହେବା କାଲି ସକାଳେ।
Good morning. ତ କାଲି ରାତି ସାରା ମାନେ ଟ୍ରିପ୍ ପୁରା ଟ୍ରିପ୍ ଉପରେ ଟ୍ରିପ୍, ପୁରା ମରମ ପୁରା ଆସିକି ପୁରା ସେ ଜାଗାରେ ପୁରା ଫିଲ୍ଅପ୍, ମାନେ ଏବେ ବି ସକାଳ ପର୍ଯ୍ୟନ୍ତ କାମ ଚାଲିଛି। ତ ଏବେ ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଏବେ ପ୍ରକାଶ କାଲି ରାତିରୁ ଆମେ ପାଖାପାଖି 2ଟା ବେଳୁ ମୁଁ ଯାଇକି ଶୋଇଲି। ତାପରେ ଏବେ ପ୍ରକାଶ ତାପରେ 3ଟା ଟିକେ ଘରକୁ ଯାଇଥିଲା, ଦେନ୍ ତାପରେ ଆସିକି ଫେର ମରମ ମାନେ ଏବେଠୁ ବି ପକାପକି ଚାଲିଛି। ଚାଲନ୍ତୁ, ଆପଣଙ୍କୁ ସ୍ପଟ୍ଟା ନେଇଯାଉଛି, ଦେଖିବେ ପୁରା ଏବେ ଟୋଟାଲ ମାନେ ପାଖାପାଖି ଅଧା ଫିଲ୍ଅପ୍ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ଏବେ ଚାଲନ୍ତୁ ଦେଖେଇ ଦେଉଛି। ସାର୍ ବି ସକାଳୁ ସକାଳୁ ପଳେଇ ଆସିଲେଣି। ଦେଖିପାରୁଥିବେ, କାଲି ରାତିରେ ସେଠି ମାଲ ସବୁ ପଡ଼ିଥିଲା, ଏମିତି ଜେସିବି ମେସିନ୍ ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ଘଷଡ଼ା ଘଷଡ଼ି କରିକି ପୁରା ଏଇ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିଲେଣି। ଲାଷ୍ଟ ମାନେ ଅଧା ଅଧି ନେଇ ଆସିଲେଣି। ଆଉ କାଲି ପାଖାପାଖି ରାତି 2ଟା ହେଇଗଲା, ମୁଁ ସେତିକି କନଷ୍ଟାଣ୍ଟ ଛିଡ଼ା ହେଇପାରିଲି, ଆଉ ଛିଡ଼ା ହେଇପାରିଲିନି। ତାପରେ ପ୍ରକାଶ ତାଙ୍କ ଘରକୁ ପଳେଇ ଯାଇଥିଲେ, ପୁଣି ଆସିଲେ ରାତି 1 ପାଖାପାଖି ହେଇଗଲା। ସେ ଆସିଲା ପରେ ସେ ହୋଲ୍ ରାତି ସାରା ହିଁ ଏଇଠି ସେ କାଲି ସକାଳରୁ ହିଁ ଅଛି। ସେ କାମ ମାନେ ଆମର ଆଉ 3 ମାସ ଭିତରେ ନିହା ସାରିବାର ଅଛି, ତ ସେଥିପାଇଁ ଲାଗି ପଡ଼ିକି ଆମେ କାମ କରିବାକୁ ଚେଷ୍ଟା କରୁଛୁ। ଯାହା ବି ହଉ, ଯେତିକି ବାଟ ହଉ କାମ ଆମର ମାନେ ଭାବୁଛି ବୋଧେ ଆଉ ବେଶୀ ନାହିଁ, 2ଟା କି ଟ୍ରିପ୍ ପଡ଼ିବ। ତାପରେ ଯେହେତୁ ଆଜି ସଂକ୍ରାନ୍ତି, ଆଜି କନଷ୍ଟ୍ରକ୍ସନ୍ କାମ ହେବନି, ତ ଆଜି ଆମେ ଭୁବନେଶ୍ୱର ରିଟର୍ଣ୍ଣ ହେଇଯିବୁ। ତ ଦେଖା ହେବା ନେକ୍ସଟ, ମାନେ ନେକ୍ସଟ ୱିକ୍ରେ କ'ଣ ସବୁ କାମ ସାର୍ ଆମ ପାଇଁ ସବୁ ରେଡ଼ି କରି ରଖିଛନ୍ତି, ସେବେ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।